ନମସ୍କାର। ମାଉସୀ ଘରୁ ଫେରୁଛୁ କାଳିଆ, କେଡ଼େ ଖୁସିରେ ତୋର। ମାଉସୀ ଘରକୁ କେବେ ଯାଇଥିଲି ମନେ ପଡ଼ୁନି ମୋର। ବରଷକୁ ଥରେ ବସିତୁ ରଥରେ, ଯାଉ ତୁ ହଲି ଦୋହଲି, ସାରା ଜଗତ ଆନନ୍ଦେ ମଗନ ତୋ ରଥ ଦଉଡ଼ି ଟାଣି। ମା ଲକ୍ଷ୍ମୀଙ୍କୁ ଘରଣୀ କରି ବୋଲାଉ ଜଗତ ହିତ, ହେଲେ ମାଉସୀ ଘରକୁ ଗଲା ବେଳକୁ ଛାଡ଼ି ଦଉ ତାଙ୍କ ହାତ। ଭାଇ ଭଉଣୀକୁ ସାଙ୍ଗରେ ଧରି ଗଢ଼ିଲୁ ତୋରି ଧାମ। ଲକ୍ଷ୍ମୀ ମାଙ୍କ ମନ୍ଦିର ଅଲଗା, ଯାହା ତୋ ଧରମ କରମ। କେଡ଼େ ସୁନ୍ଦର ସନ୍ତୁଳନ ରଖୁ, ଧନ୍ୟରେ ତୋର କଳା। ମତାନ୍ତର ତୁମ ସ୍ୱାମୀ ସ୍ତ୍ରୀଙ୍କର ହୁଏ କି କେବେ ଝଗଡ଼ା? ମାଉସୀ ହାତରୁ ନାନାଦି ବ୍ୟଞ୍ଜନ ଖାଇଥିବ ସବୁ ମିଶି, ପିଠାପଣାର ତର୍ପଣେ ଅର୍ପଣେ ତୋ ମନ ହୋଇଥିବ ତୋଷି। ମନେ ପଡ଼ୁଛି ମୋ ମାଉସୀ ହାତର ବେସର ମଞ୍ଜା ରାଇ, ବାଇଗଣ ପୋଡ଼ାକୁ ପଖାଳ ତୋରାଣି ଖାଇବାକୁ ମନ ଭରି। ନିର୍ଦ୍ଧାରିତ ବେଳେ ମାଉସୀ ଘରକୁ ଯିବାଟା ତୋର ଧାର୍ଯ୍ୟ। ସୃଷ୍ଟି ପ୍ରଳୟ ହେଇଯାଉ ପଛେ ଯାତ୍ରାଟା ତୋ ଅନିବାର୍ଯ୍ୟ। ଆଉ ମୋ ମାଉସୀ ଘରକୁ ଯିବାକୁ ଭାବିଲେ ଲାଗେ କାଠିକର ପାଠ। ମାଉସୀ ଘରକୁ ଯିବି ଯିବି ବୋଲି ଭୁଲିଲି ତା ଘର ବାଟ। ସଂସାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛୁ ଜଗତ ସାଇଁ, ସମୟ କେମିତି ମିଳୁଛି ରେ ତୋତେ କୁଣିଆ ମୈତ୍ର ପାଇଁ? ଗୋଟିଏ ନୁହଁ, ଦୁଇଟି ନୁହଁ, ଦୀର୍ଘ 9 ଦିନର ରହଣି। ତୋ ଖୁସି ଭାଗରୁ ଟୋପାଏ ଦବୁ କି, ବଦଳିଯିବ ମୋ କାହାଣୀ। ଧନ୍ଦି ଦେଇଛୁ କାଳିଆରେ ମତେ ଯୋଉଠି ସେଇଠି କିଳା, ଛନ୍ଦି ଦେଇଛୁ ଜଞ୍ଜାଳ ଯେତେ, ସେଇଟା ବି ତୋର ଲୀଳା। ଶିଖା ଟିକେ ତୋର ଚାଲାକି ପଣିଆ, କରୁଛି ଏଇ ବିନତି, ମାଉସୀକୁ ମୋର ଦେଖିବା ପାଇଁ ହେଲିଣି ମୁଁ ଛାଟିପିଟି। ଜୟ ଜଗନ୍ନାଥ।